ଦେଖିପାରୁଛ ତ ବିଧାୟକ ମହୋଦୟ, ନା ଆଖିରେ ଥିବା ବଡ଼ ଲୋକର ଚଷମା ତମକୁ ଅନ୍ଧ କରିଦେଇଛି? ଭୋଟ ନେଲ, ବିଧାୟକ ହେଲ, କିନ୍ତୁ ଲୋକଙ୍କ ପାଇଁ କ'ଣ କରିଛ? ବାପର ପରିଚୟ ତମକୁ ସିନା ନେତା କରିଦେଲା, କିନ୍ତୁ ଗରିବ ପ୍ରସୂତି ମାଟେ ଖଟିଆରେ ବୁହା ହେଉଛି। ଏହାକୁ ଲଜ୍ଜା କୁହାଯିବନି ତ କ'ଣ କୁହାଯିବ? ସତ୍ସାହସ ଥିଲେ ଉତ୍ତର ଦିଅ। ତୁମେ ପରା ନେତା, ସାଧାରଣ ଲୋକଙ୍କ ଦୁଃଖ ସୁଖର ସାଥୀ। ଭୁବନେଶ୍ୱର ବିରାଟ ଶୀତତାପ ନିୟନ୍ତ୍ରଣ କୋଠି, ଚିକଚକ ରାସ୍ତାରେ ରହି କ୍ଷମତାକୁ ସିନା ତୁମେ ଉପଭୋଗ କରୁଛ, କିନ୍ତୁ ତୁମକୁ ଭୋଟ ଦେଇଥିବା ଲୋକ କାଦ ରାସ୍ତାରେ ଚାଲୁଛି, ଖଟିଆରେ ଡାକ୍ତରଖାନାକୁ ବୁହାଉଛି। ଛି ଛି ଛି, ଏହାକୁ ଲଜ୍ଜା କୁହାଯାଏ, ଲଜ୍ଜା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ଲୋକ। ଏ ହେଉଛି ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତର ପାଞ୍ଚଘେରିଆ ଗ୍ରାମର କଥା। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଯେମିତି ସାତ ସପନ ପାଲଟିଛି ଏହି ପାଞ୍ଚଘେରିଆ ଗ୍ରାମବାସୀଙ୍କ ପାଇଁ। ଗ୍ରାମକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଯାହାଫଳରେ ଖଟିଆ କିମ୍ବା ଭାରାରେ ରୋଗୀକୁ 4 କିଲୋମିଟର ରାସ୍ତାକୁ ଅଣାଯାଉଛି। ସେଇଠାରୁ ରୋଗୀ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇଥାଏ। ଗତକାଲି ଏହିପରି ଏକ ଗର୍ଭବତୀ ମହିଳାକୁ ଭାରାରେ ମୁଖ୍ୟ ରାସ୍ତାକୁ ଅଣାଯାଉଥିବା ବେଳେ ଗର୍ଭବତୀ ଜଣକ ରାସ୍ତାରେ ପ୍ରସବ କରିଥିଲେ। ଧିକ୍ ତୁମ ନେତାପଣିଆକୁ, ଶତଧିକ୍ ତୁମ ରାଜନୀତିକୁ। ଛି ଛି ଛି। Bureau report, PSA news.